କଳାମାଟିଆ ପଞ୍ଚାୟତର ରଶ୍ମିତା ପରିଡ଼ା ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ ତାଙ୍କ ବାସଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ତାଙ୍କ ବିରୋଧରେ ହୋଇଥିବା ଅନ୍ୟାୟ ସହ ବିନା ଦୋଷରେ ତାଙ୍କ ସ୍ୱାମୀକୁ ପୋଲିସ ଗିରଫ କରିବା ଏବଂ ତାଙ୍କୁ ଥାନାରେ ମାଡ଼ ମାରିବା ରଶ୍ମିତା ଅଭିଯୋଗ କରିଛନ୍ତି। ରଶ୍ମିତାଙ୍କ କହିବା ଅନୁଯାୟୀ, ଦୀର୍ଘଦିନ ଧରି କଳାମାଟିଆ ପଞ୍ଚାୟତରେ ସରକାରୀ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ ତାଙ୍କ ସ୍ୱାମୀ ତାହାକୁ ବିରୋଧ କରିଆସୁଥିଲେ। ଚଳିତ ନିର୍ବାଚନରେ ସେ ପ୍ରାର୍ଥୀ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ପଞ୍ଚାୟତକୁ ଲୁଟୁଥିବା ସରପଞ୍ଚ ଓ ସମିତି ସଭ୍ୟ ମିଳିତ ହୋଇ ତାଙ୍କ ବିରୋଧରେ ନିର୍ବାଚନ ଲଢ଼ୁଥିଲେ। ମାତ୍ର ବିରୋଧୀମାନେ ସ୍ୱାମୀଙ୍କ ପ୍ରତି ଥିବା ପଞ୍ଚାୟତବାସୀଙ୍କ ଭଲ ପାଇବା, ଆଶୀର୍ବାଦ ଓ ଲୋକପ୍ରିୟତାକୁ ସହି ନପାରି ନିର୍ବାଚନର 2 ଦିନ ପୂର୍ବରୁ 22 ତାରିଖ ରାତିରେ ଖର୍ଦ୍ଦା ସାହିରେ ତାଙ୍କ ସମର୍ଥିତ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ବ୍ୟତୀତ ତାଙ୍କ ସ୍ୱାମୀଙ୍କୁ ବରୀ ଥାନା ଅଧିକାରୀ କାବୁଲି ବାରିକ ବିନା ଦୋଷରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି ରଶ୍ମିତା।
ମୁଁ ରଶ୍ମିତା ପରିଡ଼ା, ମୁଁ ନବ ନିର୍ବାଚିତ ସରପଞ୍ଚ କଳାମାଟିଆ ଗ୍ରାମ ପଞ୍ଚାୟତର। ମୁଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ମୋ ସ୍ୱାମୀଙ୍କ ସାଙ୍ଗରେ ଅନ୍ୟାୟ ହେଇଛି, ତାରି ବିଷୟରେ କିଛି ସରପଞ୍ଚ କଳାମାଟିଆ ଗ୍ରାମ ପଞ୍ଚାୟତକୁ ଜଣାଇବାକୁ ଚାହୁଁଛି। ଦୀର୍ଘ ଦିନ ଧରି ଆମ ଏ ପଞ୍ଚାୟତରେ ସରକାରୀ ଯୋଜନା ହରିଲୁଟ ହେଉଥିଲା। ମୋ ସ୍ୱାମୀ ଶରତ ଚନ୍ଦ୍ର ପରିଡ଼ା ବା କୁନି ପରିଡ଼ା ଏହାର ପ୍ରତିରୋଧ କରି ଆସୁଥିବାରୁ ଚଳିତ ନିର୍ବାଚନ ମୋ ବିରୁଦ୍ଧରେ ବିଗତ 30 ବର୍ଷ ଧରି ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ସଭ୍ୟ ଥିଲେ, ମିଳିତ ହୋଇ ପ୍ରାର୍ଥୀ ଦେଇଥିଲେ। ମୋ ସ୍ୱାମୀଙ୍କ ଲୋକପ୍ରିୟତା ଦେଖି ସେମାନେ ହତୋତ୍ସାହିତ ହୋଇ 12 ତାରିଖ ରାତିରେ ଖର୍ଦ୍ଧା ସାହି, 22 ତାରିଖ ରାତିରେ ଖର୍ଦ୍ଧା ସାହି ଉପରେ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ। ମୋ ସ୍ୱାମୀ ବିଦୁରୁପାର ନିର୍ବାଚନ ଇଲେକ୍ସନ ବିଷୟରେ ଆଲୋଚନା ମିଟିଂରେ ଥିଲେ। ତାଙ୍କୁ ପୋଲିସ IIC ଡାକିଥିଲେ, ରାସ୍ତାରୁ ଡାକି ଆରେଷ୍ଟ କରିଥିଲେ। ନେଇ 22 ତାରିଖ ଦିନ ରାତିରେ ରଖି 25 ତାରିଖ ପର୍ଯ୍ୟନ୍ତ ଥାନାରେ ରଖିଲେ। ତାପରେ କୋର୍ଟ ଚାଲାଣ କଲେ। ଅଧିକାରୀଙ୍କ ଚାପରେ ପଡ଼ି ପୋଲିସ ଗଣ୍ଡଗୋଳ ଜାଗାକୁ ନ ଯାଇ ସିଧା ମୋ ସ୍ୱାମୀକୁ ବାନ୍ଧିଥିଲେ। ଖର୍ଦ୍ଧା ସାହିର ଜଣେ ସ୍ତ୍ରୀ ଲୋକ ତାଙ୍କ ବିରୁଦ୍ଧରେ ଏତଲା ଦେବାରୁ 23 ତାରିଖ ଦିନ ସକାଳେ ଥାନାକୁ ଯାଇଥିଲେ। ପୋଲିସ ତାଙ୍କୁ ଏତଲା ନ ରଖି ଓଲଟା ତାଙ୍କୁ 2 ଦିନ ଥାନାରେ ରଖିଲେ, ଯାହାଫଳରେ ସେ ତାଙ୍କ ମୌଳିକ ଅଧିକାର ଭୋଟ ଦାନରୁ ବଞ୍ଚିତ ଥିଲେ। ବଡ଼ କଥା ହେଲା, ଏତଲା ମୋ ସ୍ୱାମୀ ଏବଂ 60 ଜଣଙ୍କ ନାମରେ 23 ତାରିଖ ଦିଆଯାଇଛି, ଯାହାର ନକଲ ଅଛି। ମାତ୍ର 22 ତାରିଖ ରାତିରେ ମୋ ସ୍ୱାମୀଙ୍କୁ ଆରେଷ୍ଟ କରାଯାଇଛି। ମୋ ସ୍ୱାମୀ ଜେଲରେ ଥାଇ ମଧ୍ୟ ମୁଁ ବିଜୟୀ ହୋଇଛି। ମୋ ସ୍ୱାମୀଙ୍କ ଲୋକପ୍ରିୟତାରେ ହତୋତ୍ସାହିତ ହୋଇ ବିରୋଧୀମାନଙ୍କର ଷଡ଼ଯନ୍ତ୍ର ଏ ଅନ୍ୟାୟ ଉଚିତ ଜବାବ ମୋ ପଞ୍ଚାୟତବାସୀ ଦେଇଛନ୍ତି। ସର୍ବଶେଷରେ ମୋର ବିଜୟ ପାଇଁ ମୁଁ କଳାମାଟିଆ ଗ୍ରାମ ପଞ୍ଚାୟତର ଭାଇ ଭଉଣୀ, ଖଟିଖିଆ ଗରିବ ଲୋକମାନଙ୍କୁ, ମୋର ମାଉସୀ ମଉସାମାନଙ୍କୁ ଶ୍ରେୟ ଦେଉଛି।
ଯେ କାବୁଲି ବାରିକ ଥିଲେ, ସେ ସରପଞ୍ଚକୁ ଫୋନ୍ କରିକି ଡାକିଲେ, "ଶରତ ବାବୁ, ଆସନ୍ତୁ, ତୁମ କତିରେ ଟିକେ କାମ ଅଛି, କେଉଁଠି ବୁଥ୍ ଫୁଥ୍ ହେବ ମୋତେ ଜଣେଇବେ।" ତାଙ୍କୁ ଡକେଇଲା ପରେ ଶରତ ବାବୁଙ୍କୁ ଯେତେବେଳେ ଆରେଷ୍ଟ କଲେ, ଆରେଷ୍ଟ କରିକି କହିଲେ, ଏ ଦୋକାନଟା ଦେହରେ ବମ୍ ଫମ୍ ଅଛି କହିଲା ପରେ ମୋର ଦୁଇଟା ପିଲା, ଛୋଟ ଛୋଟ ପିଲାମାନେ ଯାଇକି ପହଞ୍ଚିଲେ, ଦୋକାନ ଚାବି ମାଗିଲେ। ଦୋକାନ ଚାବିରେ କିଛି ବାହାରିଲାନି, ବାଡ଼ି ଗୋଟେ ବାହାରିଲା। ମୁଁ ଗୋଟେ 2 ଲକ୍ଷ ଟଙ୍କାର ଦୋକାନ କରିଛି, ମୁଁ ଖଣ୍ଡେ ବାଡ଼ି ରଖିବିନି? ମୋତେ କୁକୁରଟେ କାମୁଡ଼ିବ କି ମାଙ୍କଡ଼ଟେ କାମୁଡ଼ିବ, ମୁଁ ରାତିରେ ଶୋଉଛି, ମୋ ବିପଦ ପାଇଁ ମୁଁ କୌଣସି ଜିନିଷ ରଖିବିନି? ହେଲା, ମୋର ଯେଉଁ ପିଲାଟାକୁ ଏଜ୍ ହେଇଥିଲା, ସେ ପିଲାଟାକୁ ସରକାର ନେଇଥାନ୍ତେ, ପ୍ରଶାସନ ନେଇଥାନ୍ତା, ହଁ, ସେ ପିଲାଟା ଜିନିଷ ବାହାରିଲା। ଗୋଟେ ଛୋଟ ପିଲା, 15 ମାସର, 8 ମାସର ପିଲାକୁ ନେଇକି 4 ଦିନ ଜେଲରେ ପକେଇଲେ। ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ସରକାରଙ୍କୁ ମାଗିବି ନ୍ୟାୟ, ମୋତେ ନ୍ୟାୟ ଦିଅନ୍ତୁ। ଆଉ ମୋ ଭାଇ ଯେଉଁ ସରପଞ୍ଚ, ଯିଏ କ୍ୟାଣ୍ଡିଡେଟ୍, ଯିଏ ସରପଞ୍ଚର ସ୍ୱାମୀ ଯିଏ ଯାଇଛନ୍ତି, ତାକୁ ନ୍ୟାୟ ମିଳୁ। ମୁଁ ସରକାରଙ୍କୁ ଏତିକି ନ୍ୟାୟ ମାଗୁଛି।
ପରିଡ଼ା, କଳାମାଟିଆ ପଞ୍ଚାୟତ ସରପଞ୍ଚ।
କ'ଣ କହିବା, ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅନ୍ୟାୟ ହୋଇଛି ବୋଲି ଦାବି କରୁଛନ୍ତି, କ'ଣ କହିବେ ସେ ବାବଦରେ?
22 ତାରିଖ ଦିନ ମୋ ସ୍ୱାମୀଙ୍କୁ ଡକେଇ ତ ଆରେଷ୍ଟ କଲେ। ସେ ଭୋଟ ଦେଇପାରିଲେନି, ଭୋଟ ଦେବାକୁ ଛାଡ଼ିଲେନି। ଆଉ ମୁଁ ମୋ ସ୍ୱାମୀ ପ୍ରତି ବହୁତ ଅନ୍ୟାୟ ହେଇଛି, ମୋ ପ୍ରତି ବି ବହୁତ ଅନ୍ୟାୟ ହେଇଛି। ସେମାନେ ନେଇକି 22 ତାରିଖ ଦିନ ରାତିରେ ବାଡ଼ାପିଟା କରିଛନ୍ତି। ମୋ ସ୍ୱାମୀଙ୍କୁ ବହୁତ ପ୍ରଶ୍ନ ପଚାରିଛନ୍ତି, ବାଡ଼ାପିଟା କରିଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ଆଉ ମୋତେ ନ୍ୟାୟ ମିଳୁ। ମୋତେ ଯଦି ନ୍ୟାୟ ନ ମିଳେ, ମୁଁ ଙ୍କ ଘରେ ଯାଇକି ଧାରଣା ପଡ଼ିବି। ଏତିକି ମୋର ସରକାରଙ୍କ ପାଖରେ ଅନୁରୋଧ।
ଟିକେ ଆପଣ ପରିଚୟ ଦେବେ।
ମୁଁ କିଶୋର ମଲ୍ଲିକ, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଉ ଏଇ ଅତି ଅନ୍ୟାୟ ଦେଶରୁ ଆମେ ଘରଦ୍ୱାର ରହିପାରିଲୁନୁ। ଆମକୁ ବମିଂ କରି ମୋ ସ୍ତ୍ରୀ ଗଲା ରେଫାର ଦେବାକୁ, ତାକୁ ନେଇକି ଫାଣ୍ଡିରେ 2 ଦିନ ରଖିଲେ ଆଉ ବହୁତ ହିଁ ମାଡ଼ ମାଇଲେ। ଅତି ଅନ୍ୟାୟ କରି ତା ମୁହଁ ଫୁଁ ଫୁଲେଇ ଦେଲେ, ତା କାଚ ବି ହାତରୁ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମ୍ୟାଡ଼ାମ।
କିଏ ମ୍ୟାଡ଼ାମ?
ମ୍ୟାଡ଼ାମ ନିଜେ ବାଡ଼େଇ ଭାଙ୍ଗି ଦେଇଛନ୍ତି।
କୋଉ ମ୍ୟାଡ଼ାମ?
ମ୍ୟାଡ଼ାମ ନା ମୁଁ ହଁ, ପୋଲିସ ବାଡ଼େଇ ଭାଙ୍ଗିଦେଲେ।
ପୋଲିସ? ପୋଲିସ ମାଡ଼ ମାରିଛି?
ବହୁତ ମାଡ଼ ମାରିଛନ୍ତି ତାକୁ। ଆଉ ବସେଇକି ରଖିଲେ 2 ଦିନ। 2 ଦିନ ପରେ 25,000 ଟଙ୍କା ନେଇକି ତାପରେ ଯାଇ ଛାଡ଼ିଲେ।
25,000 ଟଙ୍କା କିଏ ନେଇଛି?
ପୋଲିସ ନେଇଛନ୍ତି।
ଆପଣ ଦେଇଥିଲେ ପଇସା?
ହଁ, ପଇସା ଦେଇକି ଆମେ ତାଙ୍କୁ ଫେର ଘିତିକି ଆଇନୁ ମୋ ସ୍ତ୍ରୀକି।
ଯୋଉ ଆଉ କାହାକୁ ମାଡ଼ ହେଇଛି?
ଆଉ କାହାକୁ, ଆମର ତ ମୋ ସରପଞ୍ଚକୁ ତ ବାଡ଼େଇକି ତାକୁ ତ ଇଏ କରିଛନ୍ତି, ବେକାର କରିଦେଲେ। ବିନା ଦୋଷରେ ଆମେ ଦଣ୍ଡ ପାଇନୁ ଆମେ।
ସରପଞ୍ଚ ନା ସରପଞ୍ଚ ସ୍ୱାମୀ?
ସରପଞ୍ଚଙ୍କ ସ୍ୱାମୀ।
ହଁ, କ'ଣ ହେଇଛି?
ବହୁତ ମାଡ଼ ହେଇଛି ତାଙ୍କୁ ଫାଣ୍ଡି ଭିତରେ। ମୋ ସ୍ତ୍ରୀ କହିଲା, ତାଙ୍କୁ ବି ବହୁତ ସେ ମାଡ଼ ମାରିଛନ୍ତି, ଫେରେ ଆଙ୍କୁ ବି ମାରିଛନ୍ତି, ଦୁଇ ଜଣଙ୍କୁ।
କ'ଣ କୋଉ କାରଣରୁ ସରପଞ୍ଚଙ୍କ ସ୍ୱାମୀ?
ସୁନକୁ ଶୁନ ମିଛରେ ସେ ବମିଂ କଲେ, ଭଲ ମନ୍ଦ କଲେ। ଆମେ ଯେତେବେଳେ ଏଫଆଇଆର ଦେବାକୁ ଗଲୁ, ସିଏ ଆମକୁ ଏଇ କଥା କହିକି ଆଉ ଜବରଦସ୍ତ କରିକି ମାଡ଼ ମାରିକି, ତମେ ଏମିତି କାହିଁ କଲ, ତମେ କାହିଁ ବମିଂ କଲ, ଓଲଟା କରିକି ଆମକୁ ଫସେଇ ଦେଲେ କେସ୍।
ଦାବି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛୁ ଆମେ ନ୍ୟାୟଟା ଆମର ଦରକାର। ଆମେ ଯଦି ନ ଶୁଣିବେ ଆମ କଥା, ଆମେ ଡିଏସ୍ପି, ଏସ୍ପି, କଲେକ୍ଟର ପର୍ଯ୍ୟନ୍ତ ଆମେ ଯିବୁ। ଆଉ କ'ଣ କରିବୁ? ଆମର ଆଉ କିଛି ଉପାୟ ନାହିଁ ନା।
ଧନ୍ୟବାଦ।
କଳାମାଟିଆ ଗ୍ରାମ ପଞ୍ଚାୟତର ଗୋଟେ କର୍ମୀ। ପ୍ରାୟ ଯେଉଁ ଅତ୍ୟାଚାରର 22 ତାରିଖ ରାତିରେ ପ୍ରାୟ ଅତ୍ୟାଚାର ହେଇଥିଲା, କିନ୍ତୁ ଆପଣଙ୍କର ଏଫଆଇଆର୍ ହେଇଥିଲା 23 ତାରିଖ। ସେ ଯେହେତୁ ଯିଏ ଆରେଷ୍ଟ ହେଇଛନ୍ତି ଶରତ ଚନ୍ଦ୍ର ପରିଡ଼ା ଓରଫ କୁନି ଭାଇ, ସେ ହେଉଛନ୍ତି ଆମ ସରପଞ୍ଚଙ୍କର ସ୍ୱାମୀ। ଯେତେବେଳେ ଏଫଆଇଆର୍ କଲେ 23 ତାରିଖ, ସେ 22 ତାରିଖରେ ପୋଲିସ ତାଙ୍କୁ ଫୋନ୍ କଲେ। ସେ ଥାନ୍ତି ବିଦ୍ରୁପୁର କ୍ୟାମ୍ପନିଂରେ, ଇଲେକ୍ସନ୍ କ୍ୟାମ୍ପନିଂରେ। ସେ ଫୋନ୍ କରି ଡକିଲେ, ପ୍ରାୟ 6-7 ଥର କଲ୍ ଆସିଥିଲା। ସେ ଭାବିଲେ ସେତେବେଳକୁ ସେ ଆସି ଘରେ ପହଞ୍ଚିଲେ। ବିଦ୍ରୁପୁରରୁ ପହଞ୍ଚିଲା ପରେ ତାଙ୍କୁ ରାସ୍ତାକୁ ଡକେଇଲେ, ନିଜେ ଆଇଆଇସି ଡକେଇଲେ। ଉପରସ୍ଥ ଅଫିସରଙ୍କ ଚାପରେ ତାଙ୍କୁ ଡକେଇକି ଗାଡ଼ିରେ ବସେଇଲେ। ଯେତେବେଳେ ବସେଇଲା ପରେ ତା ପୂର୍ବରୁ ଖର୍ଦ୍ଧା ସାହିରେ ବମିଂ ହେଇଥିଲା। ବମିଂ ଯେଉଁମାନେ କରିଥିଲେ ସେମାନେ ଆସି ଘରେ ବସିଥିଲେ, କିନ୍ତୁ ପୋଲିସ ସେଠିକି ନ ଯାଇକି ପ୍ରଥମ ଆସିକି କ୍ୟାଣ୍ଟିନ୍ ଘରକୁ ବି ଆସିଲେ, ରାସ୍ତାକୁ ଫୋନ୍ କରି ଡକେଇଲେ, ଡକେଇକି ଆରେଷ୍ଟ କଲେ। ତାଙ୍କୁ ବି ଥାନାରେ ବହୁତ ଗାଳିଗୁଲଜ କଲେ, ମାଡ଼ ବି ମାଇଲେ। ତା ସହିତ ଆମର ଚାଷୀ ମୂଲିଆ ଭାଇ ଯେତିକ ଥିଲେ ତାଙ୍କ ନାଁରେ ବି ଏଫଆଇଆର୍ କଲେ। ପ୍ଲସ୍ ଗୋଟେ ସ୍ତ୍ରୀ ଲୋକ ଯିଏକି ହରିଜନ ଘର ଲୋକ, ସେ ଯାଇଥିଲେ ଏଫଆଇଆର୍ କରିବାକୁ ଏ ବିଷୟରେ, ତାଙ୍କ ଘରକୁ ବମିଂ ହେଇଥିଲା, ତାଙ୍କୁ ବି ରଖିକି ତାଙ୍କ ଏଫଆଇଆର୍ ନ ନେଇକି ତାଙ୍କୁ ବି ଗାଳିଗୁଲଜ କଲେ, ମାଡ଼ ବି ମାଇଲେ।
କ'ଣ ଦାବି ରହୁଛି?
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏ ପଞ୍ଚାୟତର ଯେଉଁ ଅନ୍ୟାୟ ହେଉଛି, ଏ ଦୁର୍ନୀତି ଯେଉଁ ହେଉଛି, ତା ବିଷୟରେ ଆମେ ଉପର ଅଫିସରଙ୍କ ଉପସ୍ଥିତ ତାଙ୍କ ଦ୍ୱାରସ୍ଥ ହେମୁ। ନ୍ୟାୟ ନ ମିଳିଲେ ଆମେ ବି କଲେକ୍ଟର ହେଉ କି ଆପଣଙ୍କର ଏସ୍ପି ସାହେବ ହୁଅନ୍ତୁ କି ଡିଆଇଜି ହେଉ, ସମସ୍ତଙ୍କ ଦ୍ୱାରସ୍ଥ ହେବୁ।
ଘଟଣାର ପରଦିନ ସକାଳୁ 23 ତାରିଖରେ ଖର୍ଦ୍ଦା ସାହିର ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ବରୀ ପୋଲିସ ମହିଳାଙ୍କ ଏତଲା ନ ରଖି ଗାଳିଗୁଲଜ ଦେଇ ତାଙ୍କୁ 2 ଦିନ ଥାନାରେ ଅଟକ ରଖିଥିଲେ। ତେବେ ଏସବୁ ପୋଲିସର ଷଡ଼ଯନ୍ତ୍ର ବୋଲି ରଶ୍ମିତା କହିଛନ୍ତି। ପ୍ରକୃତ ସତକୁ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି ରଶ୍ମିତା। ଏହାସହ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଦୋଷରେ ଖଲାସ ନ କଲେ ସେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ରଶ୍ମିତା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।